ବାଲି ଉତ୍ତୋଳନ ଉପରେ ଚଢ଼ାଉ। ୪ ଜେସିବି ମେସିନ୍, ୧୬ ଡ଼ମ୍ପର ସହିତ ଗୋଟିଏ ଟ୍ରାକ୍ଟର ଜବତ ହୋଇଛି। ବିଳମ୍ବିତ ରାତିରେ ରାଜସ୍ୱ ବିଭାଗ ପକ୍ଷରୁ ବସ୍ତା ତହସିଲ ଅଧୀନରେ ଥିବା ରାଜଘାଟ ବେଣାପୁରା ୨ ବାଲି ଖାଦାନ ଉପରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ବସ୍ତା ତହସିଲଦାରଙ୍କ ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସାମିଲ ରହିଥିଲେ। ତା ସହିତ ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀରେ ଅନେକ ଗୁଡ଼ିଏ ବାଲି ଖାଦାନ ଥିବାବେଳେ ସେଗୁଡ଼ିକରୁ ବେଆଇନ ଭାବେ ମେସିନ୍ ସାହାଯ୍ୟରେ ବାଲି ଉତ୍ତୋଳନ କରାଯିବା ସହ ଡମ୍ପର ସାହାଯ୍ୟରେ ପଶ୍ଚିମବଙ୍ଗକୁ ପରିବହନ କରାଯାଏ। ତେବେ ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଜବତ ଗାଡ଼ିଗୁଡ଼ିକୁ ପୋଲିସ ଜଗି ରହିଛି। ରାଜେଶ ପ୍ରଧାନ ରହିଛନ୍ତି ଅଧିକ ତଥ୍ୟ ପାଇଁ। ରାଜେଶ, କଣ ତଥ୍ୟ ରହିଛି ଅଧିକ?
ବାଲେଶ୍ୱର ଜିଲ୍ଲା ଯେଉଁ ରହିଛି ସୁବର୍ଣ୍ଣରେଖା ବାଲି ସୌରାତ ରହିଛି, ଯେଉଁ ବସ୍ତା ତହସିଲ ଅଧୀନରେ ବହୁତ ଗୁଡିଏ ବାଲି ସୌରାତ ଅଛି। ତେବେ ଏଇ ବାଲି ସୌରାତର ନିୟମ ରହିଛି ଦିନରେ ବାଲି ଉତ୍ତୋଳନ କରିବେ, ଯାହାକି ଆପଣଙ୍କର ଜେସିବି ମେସିନ ସାହାଯ୍ୟରେ ଡମ୍ପରେ ଲୋଡ ହବ। ମାତ୍ର ଏମାନେ କଣ କରୁଛନ୍ତି, ଆଇନକୁ ଫୁ କରି ଏମାନେ ଯୋଉ ମାଇନିଂ କରୁଛନ୍ତି, ଜେସିବି ମେସିନ ତଳୁ ବାଲି ଉତ୍ତୋଳନ କରୁଛନ୍ତି ଏବଂ ରାତିରେ ଯାହାକୁ ଡମ୍ପର ସାହାଯ୍ୟରେ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଛନ୍ତି। ତେବେ ଏ ନେଇକି ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ହଉଥିଲା ବେଳେ ଗତକାଲି ବିଳମ୍ବିତ ରାତିରେ ରାଜସ୍ୱ ବିଭାଗ ଏବଂ ବସ୍ତା ତହସିଲଦାର ଏବଂ ବସ୍ତା ପୋଲିସ ମିଳିତ ଭାବରେ ରାଜଘାଟ ଯୋଉ ବେଣାପୁରା 2 ବାଲି ସୌରାତ ଅଛି, ସେ ବାଲି ସୌରାତ ଉପରେ ଗତକାଲି ଚଢଉ କରିଥିଲେ। ତେବେ ଚଢଉ ବେଳେ ସେମାନେ ୪ଟି ଜେସିବି ମେସିନ, ୧୬ ଡ଼ମ୍ପର, ଗୋଟେ ବାଲି ଟ୍ରାକ୍ଟରକୁ ଜବତ କରିଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ଜଗି ରହିଥିବା ଦେଖିବାକୁ ମିଳିଛି। ପ୍ରିୟଙ୍କା।
ବିଲକୁଲ, ତା ସହିତ ରାଜେଶ, ଇଏ କେତେ ଦିନ ହେଲାଣି ଏଭଳି ଭାବେ ବାଲି ଉତ୍ତୋଳନ ହୋଇ ଆସୁଛି ଏବଂ ଏହା ପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇ ପାରିବ କି, ଇଏ ପ୍ରଶ୍ନ ମଧ୍ୟ ରହୁଛି।
ନାଇଁ, ଦେଖନ୍ତୁ, ଇଏ ଯୋଉ ବାଲି ସୌରାତ ଗୁଡିକ ଅଛି ଏମାନେ ଲିଜ୍ ଧାରୀ ଅଛନ୍ତି, କିନ୍ତୁ ସେମାନେ କଣ ହଉଛି, ଏମାନେ ପୋଲିସ ଯୋଉ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଅଛି ତାକୁ ଚକମା ଦେଇକି ବିଳମ୍ବିତ ରାତିରେ ସେମାନେ ବାଲି ଉତ୍ତୋଳନ କରିବା ସହିତ ପରିବହନ କରୁଛନ୍ତି। ବାରମ୍ବାର ତହସିଲ ସେ ଅଞ୍ଚଳ, ତହସିଲଦାର ସେ ଅଞ୍ଚଳରେ ଚଢଉ କରୁଛନ୍ତି, ମାତ୍ର ସେମାନେ ବିଭିନ୍ନ ସମୟରେ ଯେତେବେଳେ ତହସିଲଦାର, ଗୋଟେ ବଡ କଥା ହଉଛି, ଯେତେବେଳେ ତହସିଲଦାର ବସ୍ତା ଅଞ୍ଚଳରୁ ବାହାରୁଛନ୍ତି, ସେମାନେ ଘଟଣାସ୍ଥଳରେ ପହଞ୍ଚିବା ଆଗରୁ ସେମାନେ ସେ ଜାଗା ଛାଡି ଦଉଛନ୍ତି। ଏଇଭଳିଆ ବାରମ୍ବାର ହଉଛି, ଯାହାଫଳରେ ପ୍ରଶାସନ ତାକୁ ରୋକ ଲଗେଇ ପାରୁନି। ଯାହା ବର୍ତ୍ତମାନ ସୁଦ୍ଧା ଯାହା ହଉଛି, ଯାହା ଯେ ବାଲି ଉତ୍ତୋଳନ ହଉଛି, ସେଥିରେ ଦେଖିବାକୁ ମିଳୁଛି ଯେ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିବା ଆଗରୁ ଯୋଉ ବାଲି ମାଫିଆ ମାନେ ଅଛନ୍ତି ସେମାନେ ଘଟଣାସ୍ଥଳ ଫେରାଇ ଯାଉଥିବାର ଦେଖିବାକୁ ମିଳିଛି। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜେଶ ରହିଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ।
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।